ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଶୁଭ ସକାଳ ଆଉ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଦେଖନ୍ତୁ, ଏବେ ତ ହେଇଗଲା ସକାଳ। ଆଉ ସକାଳୁ ଦେଖନ୍ତୁ, ଫାଷ୍ଟ ଟାଇମ୍ ଆଜି ଯେ ମୋ ବେଡ଼୍ ଖାଲି ପଡ଼ିଛି, ମାନେ ବାପା ଝିଅ ନାହାନ୍ତି। ଆଉ ମିଷ୍ଟି ମା ଏଇଠି ରେଡ଼ି ପୁରା ସ୍କୁଲ ଯିବା ପାଇଁ। ଯେହେତୁ ଥଣ୍ଡା ହେଉଛି ତ ୟୁନିଫର୍ମ ଉପରେ ସ୍ୱେଟର ପିନ୍ଧି ପକେଇଛି ସିଏ। ଆଉ ତାର ଟିଫିନ୍ କ୍ୟାରେଜ୍ ବି ଏଇଠି ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି। ଆଜି ଅଲଗା ଟିଫିନ୍ କ୍ୟାରେଜ୍, ଆଜି ପର୍ପଲ୍ କଲର୍ ନେଇକି ଯାଉଛି। ମୁଁ ତ ଅର୍ଡ଼ର କରିଥିଲି ତିନିଟା ମାନେ ଟିଫିନ୍ ବ୍ୟାଗ୍, ତ ତାଇଁରେ କେତେବେଳେ କେଉଁଟା ମନ ହେଲେ ସେ ନେଉଛି, ସେଇ ମାନେ ତାର ଇଚ୍ଛା ଅନୁସାରେ କଲର୍ରେ ସେ ନେଉଛି। ଆଉ ମିଷ୍ଟି ତ ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଆଉ ଯେଉଁ ମୁଁ କହିଲି, ଆମ ବେଡ଼୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଲି, କାହିଁକି ମାନେ ଭାଇ ଡ୍ୟୁଟି ପଳେଇଛନ୍ତି। ଭାଇଙ୍କୁ ଜଗିବା ପାଇଁ ଡିପ୍ସି ପଳେଇଛି ସାଙ୍ଗରେ, ତାଙ୍କ ସାଙ୍ଗରେ ଯାଇଛି। ଆଉ ଘରେ ଆଜି ଯେହେତୁ ଡିପ୍ସି ମା 6ଟାରୁ ଉଠି ପଡ଼ିଛି, ତ ତା ଡେଡ଼ିର ବି ମାନେ 6ଟାରୁ ଡ୍ୟୁଟି ଥିଲା, ତ ବିରକ୍ତ ହେଉଥିଲା। ଡାଡି ବିଜାର ଲାଗୁଛି, ବିଜାର ଲାଗୁଛି, ଚାଲିଯିବା ବୋଲି କହିଲା। ତାଙ୍କେ ଦୁଇ ଜଣ ପଳେଇଛନ୍ତି। ଫାଇନାଲି ମୋର ସବୁ କାମ ସରିଲା। ଆଉ ମିଷ୍ଟି ମା ଖାଇକି ଯିବ ବୋଲିକି ଦେଖନ୍ତୁ, ଏଇଠି ମୁଁ ମାନେ ଗରମ ଭାତ, ଦେନ୍ ଏଇଠି ଆଳୁ ଭଜା ଯେଉଁଟାକି ସେ ଖାଇସାରିଲାଣି। ଆଉ ଏଇଠି ତା ପାଇଁ ମସଲା ଉପମା କରିଥିଲି, କାହିଁକି ମାନେ ଉପମା ବୋଲି ତାକୁ ଟିକେ ଇଣ୍ଟରେଷ୍ଟ ଭେଜ୍ ଦିନ। ଆଉ ନନ୍ ଭେଜ୍ ଦିନ ମାନେ ଏଗ୍ ଚାଉମିନ୍ ନାଇଁ ତ ଏଗ୍ ମ୍ୟାଗି ନେଇକି ପଳଉଛି। ହଁ, ରେଡ଼ି।
ହଁ ଯେ, ଆସିଲାଠୁ ମୁଁ ଶୁଆକୁ ଟିକେ ଦେଖିନି, ଯାଇକି ଦେଖିଦେବି ଶୋଇଲା ଉଠିଲାଠୁ।
ହଁ, ଆଉ ଦେଖନ୍ତୁ, ଏଇଠି ମିଷ୍ଟି ମା କିଛି ଏମିତି ପ୍ରକାର ଖାଇଛି। ଆଉ ସେ ଏଡ଼ିକି ପିଲାଟା ଖାଉଛି ବଡ଼ କଥା, ଆଉ କ୍ଲିନ୍ କରି ଖାଇବ ବୋଲି ତ ଆଶା କରିବାଟା ଟୋଟାଲି ଠିକ୍ ନୁହଁ। ତ ଚାଲନ୍ତୁ, ଏବେ ତ ମିଷ୍ଟି ଗଲା, ମାନେ ମିଟୁ ପାଖକୁ ଗଲା। ତ ମିଟୁକୁ ସେ କେମିତି ଗେଲ କରୁଛି। ଗେଲ କଲୁ?
ନାଇଁ।
ଆଉ?
ତାର ଇଏ ଯା ଖାଉଛି।
କ'ଣ ଯା ଖାଉ? ମିଟୁ, ଧର ତ, କପଡ଼ାଟା ଧର ତ, ସାଇଡ଼କୁ ଧରେ, ସାଇଡ଼କୁ ଧରେ, ହଁ।
ଏଇଟା ଲାଗିଗଲା ଗୋଟେ।
ଆର ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଯାଉଛି, ତା ନଖ ଯାକ ମାନେ କପଡ଼ାରେ ଲାଗିଯାଉଛି। ବେଟା, ଗୁଡ୍ ମର୍ଣ୍ଣିଂ।
କାଇ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ ଟିକେ କହିଦେ ତ।
ଗୁଡ୍ ମର୍ଣ୍ଣିଂ। ମିଠୁ ନାଇଁ, କହିବା ବୟସ ହେଇନି ମା ତାର। ଆହୁରି କେତେ ଦିନ ହବ ମୁଁ ଜାଣିନି, କିନ୍ତୁ ଆମ ଘରକୁ ଆସିକି ୱାନ୍ ୱିକ୍ ହେଲା। ଆଉ ବହୁତ ମାନେ ଆକ୍ଟିଭ୍ ଅଛି ଆଉ ବହୁତ ପଡ଼ିଲା ବେଳେ କିନ୍ତୁ ରହିଛି। ଦେଖ, ଏଇଠି ରହରେ ବାବୁ, ଥଣ୍ଡା ଲାଗିବ। ଥଣ୍ଡା ମାନେ ଖରା ବାଜିଲେ ଭଲ ଲାଗିବ। ଏଇଠି ରହ, ଏଇଠି ରହ। ନା ନା, ତାକୁ ତ ବ୍ଲାଙ୍କେଟ୍ ହିଁ ଲୋଡ଼ା। ଆଉ ଆରେ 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 ଆରେ, ଆରେ, କ'ଣ ଏଇଟା? ଏଇଟା କ'ଣ? ପଳେଇ ଆଇବ, ମୋ ପାଖକୁ ପଳେଇ ଆଇବ। ମୁଁ ହାତରେ ଧରିଛି, ଦେଖିଲା ବେଳକୁ ବ୍ଲାଙ୍କେଟ୍ରେ ଠିଆ ହେଇଛି ସେ।
ଏଠି ଛିଡ଼ା ହେଲା।
ଦେଖନ୍ତୁ, ଫାଇନାଲି ମିଟୁ ମୋ ପାଖକୁ ପଳେଇ ଆସିଲା। ଆଉ ଏ ବାପା ଝିଅଙ୍କର କାହିଁ ଏଯାଏଁ ଦେଖା ଦର୍ଶନ ନାହିଁ। ଆସିଲେ ଆକୁ ଛାଡ଼ିବାକୁ ଯିବେ। ମୁଁ ବି ରେଡ଼ି ହେଇଯାଇଛି, ମୁଁ ବି ଛାଡ଼ିବାକୁ ଗଲେ ହବ, କିନ୍ତୁ ଶାଢ଼ୀ ପିନ୍ଧିକି ମାନେ ସ୍କୁଟି ଡ୍ରାଇଭ୍ କରିବାଟା ଟିକେ ବେଶୀ ପ୍ରୋବ୍ଲେମ୍, କାହିଁ ମାନେ କେଉଁଠି ଗୋଡ଼ ରଖିବାର ଥାଉଛି ମାନେ ଶାଢ଼ୀଟା ଆଗ ଲାଗିଯାଉଛି। ତ ସେଇଥିପାଇଁ ଟିକେ ଟେନସନ୍, ଆଉ କିଛି ନାହିଁ। ଆଉ ମିଷ୍ଟି ମା ତ ଏଇଠି ପୁରା ରେଡ଼ି ହେଇକି ଅଛି। ଆଉ ଆଜି ତ ଶନିବାର, ସେଥିପାଇଁ ଆଳୁ ଭଜା ଖାଇଛି। ନାଇଁ ତ ସକାଳୁ ସକାଳୁ କ'ଣ ଟିକେ ନନଭେଜ୍ କରିଦେଲେ ଖାଇଦେଉଛି। ନନଭେଜ୍ ଦିନ, ଆଜି ତ ସାଧା, ଆଜି ହେଉଛି ଶନିବାର, ସେଥିପାଇଁ ଆଳୁ ଭଜା, ଡାଲି ଭାତ ମସ୍ତ କରି ଖାଇଛି। ଆଉ ଉପମା ଟିଫିନ୍ ନେଇକି ଯାଉଛୁ ନାଇଁ ମା? ଖାଉଛୁ ତ? ସବୁ ଖାଉଛୁ କି ଫିଙ୍ଗୁଛୁ?
ଖାଉଛି।
ସବୁ ଖାଉଛୁ ତ? ହଁ, ସବୁ ଖାଇଲେ ହିଁ ଗୁଡ୍ ଗାର୍ଲ। ତ ଏବେ ଆମେ ଅନେଇକି ରହିଛୁ ବାପା ଝିଅ କେତେବେଳେ ଆସିବେ ବୋଲିକି। ଆଉ ହଁ, ଆସୁଛନ୍ତି ଏବେ, ଦେଖେଇବି ଆପଣମାନଙ୍କୁ। ମାନେ ବାପା ଝିଅ ଦୁଇ ଜଣ ଯାକ ଡ୍ୟୁଟି କରିବା ଯାଇଥିଲେ ସକାଳୁ, ଯାଉଛେ ସେମାନେ। ତ ଏବେ କ'ଣ ହେଇଛି ମାନେ ସାଙ୍ଗମାନେ, ଏ ମିଟୁ ସବୁବେଳେ ମୋ କାନ୍ଧରେ ହିଁ ରହୁଛି। ଚାହେ ମୁଁ ରୋଷେଇ କରେ କି ଯାହା କରୁଛି କରେ, କିନ୍ତୁ ଇଏ ମୋର ଏଇଠି ହିଁ ବସିଥାଉଛି। ତ ସେଇଥିପାଇଁ ତାକୁ ମାନେ ବାସ୍କେଟରୁ କାଢ଼ୁ କାଢ଼ୁ ସେ ଫାଷ୍ଟ ମୋ ଉପରକୁ ଚଢ଼ି ଆସିଲା। ମାଲୋ, ମରିଗଲି ଲୋ, ନଖ ବାଜି ଯାଉଛି।
ଆରେ ସ୍ୱାତି, ଏତେ ବ୍ୟସ୍ତ ବହୁଳରେ କଣ ଅଛ ଏ?
ତମ ସେ ପିଲା ବାହାରୁ ଏତେ ଡାକୁଛି, ତମକୁ ଶୁଭୁନି ନା?
ଆରେ ମୁଁ ଅଲଗାଟା ସାରିକି ତ ଆସିବି ନା।
ତାଙ୍କ ମିସ୍ କା ଫୋନ କରିଥିଲେ, ସେ କାଲି ଫଙ୍କସନ ଅଛି ତ ସେଇଟା ପାଇଁ ଡ୍ୟାନ୍ସ ପ୍ରିପେୟାର।
ଓହୋ ହୋ, ତମେ କରିବ କି ନା କି?
ମୁଁ ନାଇଁ, ମୁଁ ତ ଶିଖେଇବି, ସେ କରିବ ସ୍କୁଲରେ ଯାଇ। ମୁଁ କରିବି ତାଙ୍କ ସ୍କୁଲରେ।
ତ ସାଙ୍ଗମାନେ ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ ଆପଣମାନଙ୍କୁ ସମସ୍ତଙ୍କୁ।
କରିଛି ମୁଁ। ମର୍ଣ୍ଣିଂ ନାଇଁ, ମୁଁ ଅଲରେଡି ଭିଡିଓ ଷ୍ଟାର୍ଟ କରି ସାରିଲିଣି।
କରିସାରିଲେ, ମୋ କଥା ମୁଁ କହୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ନମସ୍କାର ଆଉ ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମୁଁ ମୋ ତରଫରୁ। ଆଉ ଦେଖନ୍ତୁ ମୋ
ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିବା ନା, ମୁଁ ଷ୍ଟାର୍ଟ କରିଦେଇଛି ବୋଲି କହିଲେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଓ ହେଲା, ଇଏ ଷ୍ଟାର୍ଟ କରିଦେଇଛି ମ୍ୟାଡ଼ାମ। ଆଉ ଏ ଦେଖନ୍ତୁ, ମିଷ୍ଟିମା କ'ଣ ଗୋଟେ କରୁଛି। ମାମା, ଟିକେ ଲଗ ହେ।
ହଁ, ସେଟା।
ତାର ବେଲ୍ଟ ଫେଲ୍ଟ ସବୁ ଧୋଇବା ପାଇଁ କାଲି ଜାନୁଆରୀ 26 ନାଇଁ କି?
ଚାଲ ସ୍କୁଲ।
ସବୁ ଧୋଇବା।
ହଁ, ଜାନୁଆରୀ 26 କାଲି।
ହଁ, ରିପବ୍ଲିକ ଡେ ତାର ଫଙ୍କସନ ଅଛି ସ୍କୁଲରେ।
ଆରେ ଆରେ, ମୁଁ ଜାଣିନଥିଲି।
ତା ସହିତ ମୁଁ କଣ କରୁଛି, ତାର ଟାଇ ଆଉ I କାର୍ଡ, ବେଲ୍ଟ ତମକୁ ପିନ୍ଧେଇବି।
ପିନ୍ଧିବ ତମେ?
ବୁଡେଇ ଦେଇଛି ସବୁ ଧୋଇବା ପାଇଁ।
ଓହୋ ହୋ। ଆରେ ମା, ଆଲେ କଣ କରୁଛୁ କିଲୋ?
ମୁଁ ଶୁଆକୁ ଧରିକି ଗେଲ କରୁଛି।
ଗେଲ କରୁଛ? ଏ ସ୍ୱାତି, ଆରେ ଶୁଣୁ, ମତେ ଗୋଟେ କଥା କହୁଛି।
ସକାଳୁ ଡ୍ୟୁଟି ପାଇଁ।
ସିଏ ଜାଣିଛୁ କି ମତେ କହୁଛି, ଡାଡି, ସେ ଆଖି ପଲକରେ ତୁ ଆଗୁ ଆଉ ଥରେ କରିବୁ ବୋଲଛି। ମତେ ବିଜାର କରିଦେଉଛି ମ।
ମିଲିୟନ, 1.6 ମିଲିୟନ ଗଲାଣି।
ନାଇଁ, 1.9, 2 ମିଲିୟନ ପାଖାପାଖି ପଳେଇଲାଣି ଭିଡ଼ିଓଟା।
ସତେ କି?
ହେଲେ ମତେ ଆହୁରି ଏବେ ଆହୁରି କରିବା ବୋଲି ମତେ ବିଜାର କରିଦେ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଇନଷ୍ଟାଗ୍ରାମ ଆମର ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲରେ ଡିପ୍ସି ମାକୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ କେତେ ଜଣ କହୁଥିଲେ ଯେ ଡିପ୍ସିଟା ମିଷ୍ଟି ଭଳିଆ ନୁହଁ, ଡିପ୍ସିଟା ମାନେ ମିଷ୍ଟିଟା ସୁନ୍ଦରୀଟା, ଡିପ୍ସିଟା ଗୋଟେ କେମିତି ରହିଛି।
ମତେ ତାକୁ ବେଶୀ ପସନ୍ଦ ପସନ୍ଦ।
ଆପଣମାନେ ନିଜ ଆଖିରେ ଦେଖନ୍ତୁ ଯେ ମୋ ସାନ ଝିଅ କେତେ ଆଗକୁ ଗଲାଣି, ତାକୁ କେତେ ଲୋକ ଭଲ ପାଉଛନ୍ତି।
ହଁ, ଆକୁ
ଏବେ ନାଇଁ, ମିଷ୍ଟିକୁ ବି ଭଲ ପାଉଛନ୍ତି, କିନ୍ତୁ ମିଷ୍ଟି ଏବେ ଯେହେତୁ ସ୍କୁଲ ପାଠ ପଢାରେ ଟିକେ ଇନଭଲ୍ଭ ରହିଯାଉଛି, ତ ସେଇଟା ପାଇଁ ତାର ଟିକେ ରିଲ୍ସ କରି
ନା ନାଇଁ, କେତେ ଜଣ ବି ତାଙ୍କର ଲେଖିଛନ୍ତି ଆଉ ପାଠ କେବେଠୁ କେବେକୁ ପଢିବୁ ବୋଲି ଲେଖିଛନ୍ତି, କିନ୍ତୁ ପାଠ ପଢୁଛି ମୁଁ
ଏଇଠିକି ଝିଅ ପିଲାଟା ତାକୁ ଯେତିକି ବୁଝୁଛି, ତାର ବୟସର ପିଲା ବୁଝୁଥିବ। ଆମେ ଏମିତି ମୂର୍ଖ ବାପା ମା ନୁହଁ, ଘରେ ରହିଲେ ପିଲାକୁ ଆମେ ପ୍ରିପେୟାର କରେଇବୁ।
ଏବେ। ଶୁଣ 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 ଶୁଣ, ହେ ସ୍ୱାତି, ଆରେ ସ୍ୱାତି ଶୁଣେ, ଏବେ ମୋ ପାଖକୁ ଅଫିସ ଆସିଥିଲା ଯେ ଏଇ ଖାତା, ଏଇ ବହି ଏଇଟା ଧରିକି ଆସିଥିଲା, ତାର ଇଏ ପେନସିଲ ଧରିକି ଆସିଥିଲା ହେଲା।
ଇଏ ମତେ ପଚାରିଲା, ମମି, ମୁଁ ପାଠ ଧରିକି ଯିବି ଡାଡି ପାଖକୁ। ମୁଁ କହିଲି, ନାଇଁ, ଡାଡି ବିଜିରେ ଥିବେ, ଥାଉ, ଯାଉନା। ମତେ ନ କହିକି ଧୀରେ ପଳେଇଛି।
ହଁ ହଁ, କିଲୋ ନ କହିକି ଯାଇଛୁ।
ଚାଲ ଚାଲ ଚାଲ, ଟାଇମ୍ ହେଲାଣି, ଚାଲ।
ହଁ, ମୁଁ କୋଉଠି ଅଛି ମୁଁ ଜାଣିଦେଲି ତ।
ଏଠି ମିଷ୍ଟି, ସ୍କୁଲ ଯାଇକି ଆସିଲା ପରେ ଯେତିକି ମୁଁ ଗୀତ ବାଛି ଦେଇଥିବି, ଯେତିକି ହବ ମୁଁ ତତେ ଶିଖେଇବି। ତୋର ମିସ୍ ମତେ କାଇଣ୍ଡଲି ରିକ୍ୱେଷ୍ଟ କରିଛନ୍ତି, ଆମେ ଡ୍ୟାନ୍ସ ପାଇଁ ମନା କରିଦେଇଥିଲେ ନା, ପାଠ ପଢ଼ାରେ ଇଏ କରିବୁ ବୋଲିକି।
ହଁ
ଆଉ ଥରେ ତ ମିସ୍ କହିଲେ ମତେ ଟିକେ ହେଲ୍ପ କରନ୍ତୁ, ଗୋଟେ ରିକ୍ୱେଷ୍ଟ ରଖନ୍ତୁ ମୋର, ଯେମିତି ହେଲେ ତାକୁ ଟିକେ ଡ୍ୟାନ୍ସ ପ୍ରିପେୟାର କରାନ୍ତୁ ବୋଲି କହିଲାରୁ ଆଜି ଜଲ୍ଦି ପଳାଇବୁ, ଘଣ୍ଟେ ସୁଦ୍ଧା ସ୍କୁଲରୁ ପଳେଇ ଆସିବୁ, ଆସିକି ଡ୍ୟାନ୍ସ ଶିଖେଇବି ମୁଁ, ଶିଖିବୁ।
ହଁ, ପାଉଡର ଡବା ସାରି ଦେଇଛୁ କିଲୋ।
ତ।
କୁକୁଡ଼ା ଖାଇ ଚାଲ ଯିବ ଚାଲ।
ଚାଲ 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 ଚାଲ, ଲେଟ୍ ହେଲାଣି, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଏ ପବନ ସାଉଣ୍ଡକୁ ଆପଣମାନଙ୍କୁ ଶୁଭୁଛି ନା ନାଇଁ ମୁଁ ତ ଜାଣିନି, କିନ୍ତୁ ଆମେ ବାହାରି ପଡ଼ିଲୁ ମିଷ୍ଟିକୁ ଛାଡ଼ିବାକୁ। ମିଷ୍ଟି ମା, ତୋର ସ୍କର୍ଟ ଖସିଗଲେ କେମିତି କରିବୁ ମା? ଆଜି ବେଲ୍ଟ ଲଗେଇନୁ।
ହଁ,
କଣ ଚଳିବ? ସେ ହୁକ୍ସ ତ ଖସି ଯାଉଛି, ଖସିଗଲା ବୋଲେ କେମିତି କରିବୁ ତୁ? ତୋର ଚକା ମୁହଁଟା ଟିକେ ଦେଖେଇବୁ ନା ସାଙ୍ଗମାନଙ୍କୁ, ସୁନ୍ଦରା ମୁହଁଟା।
ସୀମାକୁ ସ୍କୁଲରେ ଛାଡ଼ିଦେଲା ପରେ ଆସୁଛନ୍ତି ପରିବା କିଣିବା ପାଇଁ।
ସ୍କୁଲରେ ଛାଡ଼ିବା ଭିଡ଼ିଓ ତ କରାହେଇନି।
ହଁ, ହଉ, ଚଳିବ। ସ୍ୱାତି,
କୋଉଟା ମାରିବା?
ମାନେ ଫାଇନାଲି ଆମେ ପଳେଇ ଆସିଲୁ ଆଉ ଘରକୁ। ଆଏ, ତମେ ଆଉ କୁଆଡ଼େ ଯିବ?
ଯାଉଛି ବୁଲିକି ଆସିବି, ତମେ ତ କୁଆଡେ ବୁଲେଇଲନି।
କୁଆଡ଼େ?
ଆଉ
ହଁ ହଁ, ଆଉ କୁଆଡ଼େ କୁଆଡ଼େ ବୁଲିଥାନ୍ତି? କି କାମ ଯାକ ଗଲେ ଜୟ।
ଗାଡି ରଖୁଛି ଖରା।
ଓହୋ, ସେମିତି କହୁନ।
ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଆଉ ଏବେ ଡିପ୍ସି କହୁଛି କ'ଣ, ଲକିକୁ ଦିଆହେଉଛି ମେଡ଼ିସିନ ଆଉ ସାର୍ ଦେଉଛନ୍ତି। ସାର୍ ଡ୍ୟୁଟି ପତ୍ର ସରେଇକି ଆଇଲେ। ମୁଁ ଦେଇ ଦେଇଥାନ୍ତି ସକାଳୁ ଯେ, ହେଲେ କେତେ କ'ଣ ଦିଆହେଉଛି ମୁଁ ଜାଣିନି। ତ ଆଗ ଯେଉଁ ଯାକ ଦିଆହେଉଥିଲା ଜାଣିଥିଲି, କିନ୍ତୁ ଏବେ ଆକୁ ନୂଆ ମେଡ଼ିସିନ ଏଇଟା ଦିଆହେଉଛି। ଲକି, ଟେଷ୍ଟି ନା? ଟେଷ୍ଟି ଅଛି ନା? ଆଁ, ଇଏ ଗୋଟେ ବମ୍ ଧରିଦେଇଛି, ତାର ହାଡ଼ ଗୋଟେ ଧରିଦେଇଛି ଯେ ଆକୁ ଅନଉଛି। ଲକି, ବନ୍ ଖାଇବୁ କି?
ତାର ନଦେଲେ ବିଜାରିଆ
ଆଁ, ଏଇଟା କ'ଣ ପାଇଁ ଯେ?
ତାର କାଲସିୟମ ଏଇଟା ହେଲା ଲିଭର ପାଇଁ ତାର।
ଲି 52। ସେଇଟା ଆଗ ଆମ ପପିକୁ ବି ଦିଆ ହଉଥିଲା, ମାନେ ଆଗରୁ ଯୋଉଟା
ଏଇଟା କିଏ ପକେଇଛି? ଆରେ, ଆମର ଲକିକୁ ଗୋଟେ ଜିନିଷ ଦିଆହଉଛି, ବର୍ଗର।
ଦେଖେଇ ଦଉନ, ଉପରେ ଲେଖା ହେବାଟା ଦେଖେଇ ଦିଅ, ହେଲେ ଯେଉଁମାନେ ଇଏ ରଖିବେ, ଡଗି ରଖିବେ, ତାଙ୍କୁ ହେଲ୍ପଫୁଲ୍ ହବ।
ବର୍ଗର ଦିଆ।
ମିନି ବର୍ଗର ଏଇଟା, ଆମେ କେବେ ଖାଇନୁ ବର୍ଗର। ବର୍ଗର ଖାଉଛି, ବର୍ଗର ଦେ ଲକି ଟିକେ। ଲକି ଆଉ ଶୁଣିବନି। ଲକି, ଟିକେ ଦେଡ଼େ, ଟିକେ ଦେଡ଼େ ମତେ।
କରି ଖାଉ। ଆରେ ନେ, ଖାଉନୁ।
ଏ ବର୍ଗର ଖାଇଦେଲୁ କି ରେ? ନା ଖାଉଛି? ଏଇ ଜରିରେ ବହୁତ ସାରା ଜିନିଷ ଅଛି, ଆଉ ଇଆଡ଼େ ବି କେତେଟା କଡ଼ା ହେଇଯାଇଛି, ସେଥିପାଇଁ ତା ମନଟା ପୁରା ଛନ ଛନ। ଏଟା ଜଲ୍ଦି ଖାଇଦେଲେ ଆଉ ଗୋଟେ ଦେଇଦେବେ ପୁରା, ଜଲ୍ଦି ଖାଇଦେଲେ ଆଉ ଗୋଟେ ଦେଇଦେବେ ପୁରା ବୋଲିକି। ବର୍ତ୍ତମାନ ବାପା ଝିଅ ଖାଇବାକୁ ବସି ପଡ଼ିଲେ ଜଳଖିଆ, ଆଉ ଦି ଜଣ ଖାଇବାକୁ ଖାଉଛ ନା ଅନାଅନି ହଉଛ ଏ ବସିକି?
ଦାଦି ମତେ ଭଲ ପାଉଛ ନା ତାକୁ ଭଲ ପାଉଛ ଦାଦି?
କାହାକୁ?
ଦିଦିକୁ ଭଲ ପାଉଛ ନା ମତେ ଭଲ ପାଉଛ?
ମୁଁ ତାକୁ ଭଲ, ଦିଦିକୁ ଭଲ ପାଉଛି।
ହେଲୋ, ନହେଲେ ମୁଁ ମମି ସାଙ୍ଗରେ ମିଶିବି।
ହଉ, ମିଶୁନୁ, କିଏ ମନା କଲା ତୋତେ?
ମମି ମତେ ବହୁତ ଗେଲ କରିକି ଚକୋଲେଟ ଦେବେ ଆହୁରି।
କେତେ ପ୍ଲାନ୍ ହଇଲ ଚକୋଲେଟ ଖାଇ।
ମୁଁ ଜଳଖିଆ ଦେବିନି।
ନ ଜଳଖିଆ ଦିଅ, ମୁଁ ଚକୋଲେଟ ଖାଇକି ଖାଲି ବୁଲିବି।
ହଁ, ଆଉ କେମିତି ଖାଇଦଉଛୁ? କେମିତି ଖାଇଦଉଛୁ? ବେଶୀ ହେଇଯାଉଛି କୁକୁଡ଼ା ଖାଇ। ସରି ସରି, କୁକୁଡ଼ା ଖାଇ କହିବିନି।
ଲକି ତାର ଫୁଡ୍ ଖାଇଦେଲା, ଏବେ ଇଆଡ଼େ ସିଆଡ଼େ ହଉଛି। ଆଉ ମିଟୁ ଏଇଠି ଅଛି ଆଉ ବାସ୍କେଟରେ ବଇଛି ସିଏ ଆରାମସେ। ଖା ପିଆ ସରିଲା ତାର, ସିଏ ହେଲା ଆରାମସେ ବଇଛି। ମୋ କଥା କ'ଣ, ମୁଁ ତ ଏବେ ଯାଏଁ କିଛି ଖାଇନି, ସେମିତି ଶୁଖିଲାରେ ବଇଛି ଆଉ। ଆକ୍ଚୁଆଲି ନା, ମୋତେ ଜଳଖିଆ ପଡ଼େନି।
ତମେ ଖାଇବନି? ଜଳିଆ ଖାଇବନି, ଖାଇବନି।
ମେନ୍ ହେଲା ମୋତେ ପଡ଼େନି। ମାନେ ଜଳଖିଆ ଖାଇଦେଲେ ମୁହଁ ଫୁହ ବୁଲେଇବ, ତାପରେ ପୁରା ମାଦୁଆ ମାଦୁଆ ଲାଗିବ। ନ ଖାଇକି ପଛେ ରହିଯିବି ସିନା, ମୁଁ ଜଳଖିଆ ଖାଇଲେ ମୋତେ ଟୋଟାଲି ସୁଟ୍ କରେନି। ଆଉ ତା ଜାଗାରେ ପଖାଳ ଟିକେ, ସେ ବାସି ପଖାଳ ବି ପଛେ ନ ହଉ, ସଜ ପଖାଳ ଖାଇଦେବି, ତାହେଲେ ଠିକ୍ ଠାକ୍ ଅଛି ମୁଁ। ଯଦି ମୁଁ ଯେଉଁଦିନ ଜଳଖିଆ ଖାଇଦେଲି, ତା ପରଦିନଠୁ ଖାଲି ମେଡ଼ିସିନ ଏକା ଆଣିବେ ଆଜ୍ଞା, ନାଇଁ କି?
ହୁଁ, ସେଟା ଗୋଟେ ବିଚାର, ମୁହଁ ବୁଲେଇବ। ଆଉ ସେ ଚଟଣି ଖାଇଦେଲେ ଆଙ୍କର ମୁହଁ ବୁଲେଇବ। ସେଟା ପାଇଁ ମତେ ବି ଦେବାକୁ ଇଚ୍ଛା ନାହିଁ। ମୁଁ ମତେ କାହିଁକି ବା କାହାକୁ ଦେବି? ମୁଁ ଆରାମରେ ବସିକି ଖାଇବି। ଯାଇ ଦେଖୁନ ଇଏ ଇଏ।
ମୁଁ ତ ଏକା ଖାଉରାଟା ଆଉ। ତ ସାଙ୍ଗମାନେ, କିଛି ଖାଇନି, ବଇଛି। ଆଉ ରୋଷେଇ ତ ସରିଯାଇଛି, ଖାଇ ପକେଇଲେ ବି ହବ ଯେ, ହେଲେ କାଲି ମିଷ୍ଟିର ସେ ଡାନ୍ସ ପ୍ରୋଗ୍ରାମ୍ ଅଛି, ମାନେ ପାର୍ଟିସିପେଟ୍ କରିଛି ସେ। ଆଉ ଭାବୁଥିଲି ପାଠ ପଢ଼ାପଢ଼ିରେ ଏକା ତାର ଇଣ୍ଟରେଷ୍ଟଟା ଦେବି। ଏବେ ତ ରିଲ୍ସ ବି ଆପଣମାନେ ଦେଖିପାରୁଥିବେ, ରିଲ୍ସରେ ବି ମିଷ୍ଟି ଏତେ ନାହିଁ, କାହିଁ ମାନେ ପାଠ ପଢ଼ାପଢ଼ି ଜୋରଜାରରେ ଲାଗିଛି ତାର। ଆଉ ଭ୍ଲଗ୍ରେ ବି ତ ସେ ଆସିପାରୁନି ଏବେ, ଯେମିତିକି ସ୍କୁଲ ପଳଉଛି ସିଏ, ପୁରା ଆସିଲା ବେଳୁ 2:30। ଆଉ ସେଇଥିପାଇଁ ପ୍ରାୟ ଟାଇମ୍ ସେ ଭ୍ଲଗ୍ରେ ଆସିପାରୁନି ମଧ୍ୟ। ଆପଣମାନେ ବି ମିସ୍ କରୁଥିବେ ମିଷ୍ଟିକୁ। ପଢ଼ାପଢ଼ି ଏବେ ତାର ଟିକେ ଜୋରଜାରରେ ଚାଲିଛି। ତ ମୁଁ ଟିକେ ଇଣ୍ଟରେଷ୍ଟେଡ଼ ନଥିଲି ଡ୍ୟାନ୍ସରେ ପାର୍ଟିସିପେଟ୍ କରାଇବାକୁ, କିନ୍ତୁ ତାଙ୍କ ମିସ୍ ଫୋନ୍ କରିକି ରିକ୍ୱେଷ୍ଟ କଲେ। ବୋଧହୁଏ ସେଇ ବ୍ଲଗ୍ଟା ପଡ଼ୁ ପଡ଼ୁ ଜାନୁଆରୀ 27 ହେଇପାରେ, କାହିଁକି ମାନେ 26ରେ ତ ପଡ଼ିବନି, ଯେହେତୁ ଆଜି ପଡ଼ିଛି, କାଲିକି ଆଉ ଭିଡ଼ିଓ ପଡ଼ିବନି, ପହରଦିନ ପଡ଼ିବ। ତ ପହରଦିନ ଆପଣମାନେ ଦେଖିବେ ମୁଁ ତାକୁ କେମିତି ଡ୍ୟାନ୍ସ ଶିଖଉଛି ଆଉ ସେ ସ୍କୁଲରେ ଯାଇକି କେମିତି ଡ୍ୟାନ୍ସ କରୁଛି। ତ ଆମ ମିଷ୍ଟି ତ ପୁରା ପ୍ରମ୍ପ୍ଟ, ସେ ପାଠରେ ଯେମିତି ସାଠରେ ସେମିତି।
ଆକ୍ଚୁଆଲି ସେ ଡ୍ୟାନ୍ସ ପାଖରେ ଆମେ ନଥିବୁ।
ଆମେ ନଥିବୁ।
ତ ସେଇଟା ପାଇଁ ଆମେ ପ୍ରୋବ୍ଲେମ।
ସେଇଟା ପାଇଁ ତାଙ୍କ ମିସ୍ଙ୍କୁ ମୁଁ କହିଦେବି ଭିଡ଼ିଓ କରିଦେବେ, ଆଉ ଆପଣମାନଙ୍କ ସହିତ ବି ମୁଁ ସେଇଟା ସେୟାର କରିବି। ଆଉ ମିଷ୍ଟି ବି 100% ଦେବ ବୋଲି ମୋର ଆଶା। ମୁଁ ତ 100% ଦେଇକି ଶିଖେଇବି ତାକୁ, ଆଉ ସିଏ ବି 100% ଦେବ ବୋଲି ମୋର ଆଶା। ଦେଖାଯାଉ, ପହରଦିନ ଭିଡ଼ିଓରେ ଆପଣମାନେ ଦେଖିଦେବେନି କି, ଜାଣିଦେବେ ଯେ କେମିତି କଲା ମିଷ୍ଟି ଆଉ ମୁଁ ତାକୁ କେମିତି ଡ୍ୟାନ୍ସ ଶିଖେଇ। ତ ଫିଲହାଲ ଏବେ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ଘର କାମ ସବୁ ପଡ଼ିଛି କରିବା। ଆଉ ଏ ବାପା ଝିଅ ତ ଏବେ ବସିକି ଖାଉଛନ୍ତି। ମୋତେ କିଏ ହେଲେ ଟିକେ ଡାକୁନାହାନ୍ତି।
ତମେ ଖାଇବନି କହୁଥିଲ ପୁରା।
ଖାଇବେନି କହୁଥିଲି ଯେ ଡାକିବୁନି ଗେଲେ ଡାକିବୁନି ଗେଲେ ନ ଖାଇଲେ।
ଆଉ ଥରେ ଡାକୁନାହାନ୍ତି ବୋଲି କହୁଛନ୍ତି ନାଇଁ?
ମୋ ପାଇଁ ଏଇଟା ଅଛି, ଦେଖନ୍ତୁ, ସ୍ପେଶାଲ ବ୍ରେଡ୍ ଅଛି ମୋ ପାଇଁ।
କଥା ଠିକ ନାହିଁ ବା।
ଦୁଇଟା ଖାଇଦେବି, ପାଣି ପେଟେ ପିଇଦେବି, ଦୁଇଟା ମିଷ୍ଟି ଆଇଲେ ଯାଇ ତ ରହିଯିବି ଆରାମସେ। ଯ ଯ ବି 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 ଦି ଜଣ ଯାକ ଉପରେ ବି।
ହୁଁ, ଆମେ ହେଲେ କଥା ହଉନୁ ଯ। କାରଣ ଆମେ ଯଦି ନ କଥା ହେଲେ ସେଟା ସେ କୁକୁର ବିଲୁଆ ଥିଲା କଥା ହେଇ ରହିବ, ବୁଝିଲ ତ?
କୁକୁର ବିଲେଇ।
ଏ ଲକି ସାଙ୍ଗରେ ସେ।
କୁକୁର କହିବନି, ଲକି ତା ନାଁ। ଏ ମା, ସେ ଧାଇଁ ପଳେଇଲା। ତା ନାଁ ଦିଆ ହେଇଛି ଲକି।
ଲକି। ଦେଖ ଦେଖ ଦେଖ, ସେ ଥିବ ତା ମତେ ଅନୁ ଲକି, ତୋର ନାଁ ଲକି।
କି?
କୋଉଠି ଥିଲୁ ମ ଲକି ବୋଲି କୁକୁର ଅନୁ।
ଲକି।
ତ ସାଙ୍ଗମାନେ, ଏମିତି କିଛି କାମ ଦେଖିବା, ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି।
ସାଙ୍ଗମାନେ, ଆଉ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି। ମାନେ ପିଲାକୁ ସ୍କୁଲରୁ ଛାଡ଼ି ଦେଇକି ପଳେଇ ଆସିଲା, ମୋବାଇଲ ଦେଖିକି ଅଛି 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 ସେମିତି କହିବ, ଆଉ ମୋର ପେଟ ଗରମ ହେଇଯାଉଛି, ମୋତେ ମୁଣ୍ଡ ବଥା ହେଉଛି, ମୋର ଆଉ କ'ଣ ବଥା ହେଉଛି, ଏମିତି କହିଲେ ମୁଁ ଆଗ ଯାଇକି ମେଡ଼ିସିନ ଧରିକି ଆସିବି। କେତେ କହିଲି, ମୁଁ ଜଳିଖିଆ ଫଳିଆ ଖାଇକି ପୁରା ରେଡ଼ି ହେଇକି ବସିଲି, ମୋ ପିଲା ଲାଷ୍ଟରେ ଖାଇକି ଶୋଇ ପଡ଼ିଲାନି। ଦେଖନ୍ତୁ, ଆଜି ମୋ ପିଲାକୁ ଆପଣମାନଙ୍କୁ ଦେଖେଇଲି, 6:30ରେ ଉଠି ପଡ଼ିଛି। ଯିଏକି 11ଟା ବେଳକୁ ଉଠିବା କଥା, ସେ 6:30ରେ ଉଠି ପଡ଼ିଥିଲା। ମୁଁ ଆଜି ଉଠି ପଡ଼ିଲା ପରେ ମୁଁ ତାକୁ ତା ତଲେ ଗେଲ ଗମତ ହେଇକି ରହିଥିଲି। ସେ ମୋ ସାଙ୍ଗରେ ବି ଡ୍ୟୁଟି ବି ପଳେଇ ଆସିଥିଲା ଝିଅ। ଆଉ ଡ୍ୟୁଟି ପଳେଇ ଆସିଲା ପରେ ମ୍ୟାଡ଼ାମ ଖାଇବା କଥା, ସେ ଖାଇନାହାନ୍ତି, କିଛି ନାହିଁ। ଆଉ କ'ଣ କରିବା ଦେଖନ୍ତୁ, ଆଁ କରିକି ବସୁଛନ୍ତି ମୋବାଇଲ। ହେଲେ ମୋତେ ଫୋନ୍ ଗୋଟେ କାର ଗୋଟେ ଆସୁଛି ଆଗା, ଦେଖ, ଖାଲି ଟୁଁ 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 ଚାଲୁଛି। ଆଉ ଏ ଖାଇବ ଯ ସ୍ୱାତି?
ଖାଇବି।
କେବକୁ?
ମୁଁ ଡାଇରେକ୍ଟ 2ଟା ବେଳକୁ ଖାଇବି।
2ଟା ବେଳକୁ ଖାଇବୁ। ଆଉ କିଛି କାମ ଧନ୍ଦା ତମର କିଛି ନାହିଁ ଆଉ, ବୁଝିଲ କି? 2ଟା ବେଳକୁ ଖାଇବୁ, 3ଟା ବେଳକୁ ଖାଇବୁ, ସେମିତି କି ଉପାସ ରହିଯା ଆଜି। ଆଜି ସେମିତିରେ ଶନିବାର ତ, ଶନିବାର ପୂଜା କଲା ଭଳିଆ ରହିଯାଅ ହେଲା। ବେଶୀ ଗୋଟେ ହଉଛି।
ଚୁପ୍ କହୁଛି ତାର।
ହୁଁ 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 ଚୁପ୍। ଆଉ ଲକି ଆଗାରେ ସକାଳେ 6:30 ହେଇଗଲେ ତାକୁ ଉଠିବାକୁ ଉଠଉଛି, ଭୋକ ଲାଗୁଛି ଦିଅ ଖାଇବାକୁ ବୋଲିକି।
ବାହାରକୁ ନିଅ, ବାହାରକୁ ଯାଇକି ଆଣିଲା ପରେ ଖାଇବାକୁ ଦିଅ।
ହଁ, ଦାନ୍ତ ବୁଡ଼ଉ ତ ପଚରା ହେଇକି।
କହିବିନି ଧନ, ତୋର ଅଭ୍ୟାସ ହେଇଯିବ। ଦେଖ ଚାମଚ ପାଇଁ।
ଆରେ ସ୍ୱାତି, ତୁ ମୁଁ ଗୋଟେ କଥା କହିବି, ତମେ ନିଜେ ଖାଉନ, ଯାହାକୁ ତାକୁ ସେ ଲକିକି ଦେଲ, ହେଠି ଲକି ହରିଗଲା ଲକି।
ହଁ। ତୁ ଖାଇବୁ ଉପମା? ଖାଇବୁ ଉପମା? ଖାଇବୁ?
ମତେ ଗୋଟେ ଚିନ୍ତା ଲାଗୁଛି, ସେତେବେଳେ ଅନେଇକି ରହିଥିଲା।
ପୁଣି ଠିଆ ହେଇଛି।
କି ବାଦ ଆଏ, ତୁ ଖାଇବୁ କି ଯେ?
ଖାଇବ ମା, ଖାଇବ। ଦେଖ, ୟାକୁ ଏମିତି ଗୋଟେ ଅଭ୍ୟାସ ହେଇଗଲାଣି, ଚାମଚରେ ଏକା ପୁଣି ଖାଇବ ସେ।
ହଁ।
ସେଟା ଖୁଆଇଲା, ଦେଖୁନ, ଦେଇଛି ସିନା ଖାଉନି, ସେ ଚାମଚକୁ ଜଗିକି ରହିଛି ସେ।
ଇଏ ଆର ଅବସ୍ଥା ଦେଖିଲେ ହସ ମାଡୁଛି ମତେ ଲକିର। ତୁ ଖାଇବୁ ବାପା, ତୁ ଖାଇବୁ ରେ?
ତୁ କାଇଁ, ତୋର ତ ପେଡି ଏତେ ଏତେ ରେଟ୍ର ଜିନିଷ ଖାଉଛୁ, ମୋ ଜୀବନରେ ମୁଁ କେବେ ସେତେ ରେଟ୍ର ଖାଇନି ରେ।
ଏତିକି ଜିନିଷ ତାର 4000 ନା 5000 ଟଙ୍କାର ଜିନିଷ ଏ ଭିତରେ ପଡୁଛି ସବୁ ଲକିର ଖାଲି। ହଉ ସାଥୀ, ମୁଁ ଝିଅ ଧରିକି ପଳେଇ ଆସିବି।
ହଁ, ଯା।
ହଁ।
ଆଇଲା ଆହୁରି ପ୍ରାକ୍ଟିସ କରିବ ସେ।
ହଁ, ମୁଁ ଯାଇକି ଧରିକି ପଳେଇ ଆସୁଛି।
ହୁଁ।
ହଉ, ଆସୁଛି।
ହୁଁ।
ତାକୁ ଉଠିକି ଗାଧେଇ ଦବ ଝିଅକୁ, ହେଲା। ଏ ନ ଗାଧେଇକି ଶୋଇଲାଣି ପାଇଁ। ମାନେ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଆଉ ମୁଁ ସେଠି ଟିକେ ଭିଡ଼ିଓ କରିବା ପାଇଁ ଭୁଲିଗଲି, କାହିଁକି ମାନେ ଆଉ ମିଷ୍ଟି ମା ଥିଲା, ତାକୁ ଦେଖିଦେଲା ପରେ ମୁଁ ଭୁଲିଗଲି ଭିଡ଼ିଓ କରିବାର ଅଛି। ଆଉ ତ ପଳେଇ ଆସିଲାଣି ମିଷ୍ଟି, ଦୁଇପଟ ପଳେଇ ଆସିଲାଣି। ଆଉ ଆକୁ ଏବେ ଡ୍ୟାନ୍ସ ଶିଖିବେ ତା ମମି, କିନ୍ତୁ ତା ମମି ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ହୟ ସାଥୀ, ତମକୁ କେତେ କହିବି ହେ? ହାଁ?
କଣ କହିବ?
ତମକୁ କେତେ କହିବି?
କଣ କହିବ କହୁନ?
ମାନେ ମୁଁ ତମକୁ କହିଲି ପରା, ଖାଇବା ପାଇଁ କହିଲି ପରା ହେ ତମକୁ।
ତାର ଏଇଟାକୁ ନ ଧୋଇଲେ।
ଏଇଟା ଖାଉଛୁ କି ତୁ ଏଇଠି ବସିକି?
ଆରେ ଏଇଟା ଦେଖ।
କିଟା ଖା, ମତେ ଖାଉଛୁ କହ ଫାଷ୍ଟ।
ଖାଇବା କଥା ବାଥରୁମ ଯିବ ପୁରା ଖାଇବ।
ଚୁପଚାପ କିନା ରହ ମତେ।
ଆରେ ଚୁପ୍।
ବୋଲେ କ'ଣ କିଛି ଗୋଟେ ହେଇଗଲା ବୋଲେ ମୁଁ ଆଗ ଧାଁତ ପଡେଇବା, ଜାଣିଛୁ ଝିଅ?
ଧାନ ତ ପୁରା କାହିଁକି ହବ? ମେଡିକାଲ ତ ନେଇକି ଯିବ।
ମେଡିକାଲରେ ନେଲେ ତମେ ମେଡିକାଲ ନେବ ବୋଲି ତମେ ଏମିତି କାମ କରିବ କି ଯେ?
ଆରେ କଣ ହେଲେ କିଏ ଧାନ ପୋଡ଼ା ହେଲେ କିଏ ଭଲ ହେଇଯାଉଛି କି?
ନ ହବା କଥା ତମକୁ ମୁଁ କହିବାକୁ ଚାହୁଁନି ଯେ ମତେ ବେକାରିଆ କଥା, ତମେ ଯାଇ ଖାଅ, ତାପରେ ଅଲଗା।
ଏଇଟା ନ ଧୋଇଲେ ଶୁଖିବନି, କାଲିକି ସକାଳୁ ଯିବ ସେ।
ସେଟା ନ ପିନ୍ଧିକି ଯିବ ସିନା, ଖାଇବୁ।
ହଁ।
ବଡ ବାଧା କରୁଛ ତମେ। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି ଆମ ସ୍ୱାତିକୁ। ମାନେ ମୁଁ ସିଆଡ଼େ ଝିଅକୁ ଆଣିବାର ଦେଖିକି ସିଆଡ଼େ ଯାଇଛି ବୋଲିକି ଇଆଡ଼େ ହେଇକି ବାଥରୁମରେ କାମ ମାନେ ଧୁଆଁ ଧୁଇ କରୁଛନ୍ତି, ଖାଇନାହାନ୍ତି, ଟୋଟାଲ ଖାଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ହେଇକି ଝିଅ ଖାଇସାରିଲୁ, ମିଷ୍ଟି ମଧ୍ୟ ସ୍କୁଲରେ ଖାଇଦେଇକି ପେଟେ ଖାଇଦେଇକି ପଳାଇଲାଣି।
ଲକିଆ ବୁଲିବାକୁ ଯିବୁ।
ଆଉ ଆମ ଝିଅ ଦେଖନ୍ତୁ ଏପର୍ଯ୍ୟନ୍ତ ଶୋଇଛି ଆଗା। ସେ ଗୋଟେ କ'ଣ ଧରିକି, ଜେଲି ଫେଲି କ'ଣ ଗୋଟେ ଧରିକି ସେ ଶୋଇଛି ସେଠି।
ମୁଁ ଜେଲି।
ଦେଖୁଥିଲ?
ମୁଁ ସେ ଆମ୍ବ ଜେଲି।
ଆମ୍ବ ଜେଲିଟା ସେଇଟା ଆଗା, ସେ ଗୋଟେ ଖାଇଲା, ସେଇଟା ଗୋଟେ ରଖିଛି।
ନା ନା, ସେଟା ଚେ ବାହାରେ ପକେଇ ଦେଇଛେ।
ନାଇଁ ତ, ସେମିତି ଆଗା ସେଟା।
ନା ନା।
କ'ଣ ସରିବ ନାହିଁ ତମର? ହାଁ, କେତେ କହିବି, କେତେ କହିବି, ମୁଁ କହି କହି ମୁଁ ମାନେ ଆଉ କହିବାକୁ କିଛି କହିବି ନାହିଁ ତ।
ସରିଲା ପରେ ତ କହୁନ। କହୁନ।
ଆଉ ଯଦି କ'ଣ ଦେହ ଖରାପ ହେଲେ ମତେ କହିବନି ତମେ।
ଧାଁ ଧୁପଡ଼ା ହବ।
ନା, ଧାଁ ଦପଡ଼ା କଥା ନାହିଁ, ମତେ ଆଉ ବି କହିବନି ତମେ, ହେଲା?
ମୁଁ ଧାଁ ଧୁପଡ଼ା କଥା କହିଲ, ମୁଁ ଇଆଡ଼େ ହେ ହେ ହଉଥିବି ବେଡରେ ପଡ଼ିକି, ତମେ ଧାଁ ଧୁପଡ଼ା ହେଲେ କି ସବୁ ଘରେ ଯା ଧାଇଁ ବୁଲିବ ଖାଲି।
ମାରିଦେବି ଧରିକି, ବେଶୀ କଥା କହନା, ଯାଇକି ଜଲ୍ଦି, ଖରା ହଉଛି। କହିଲେ ଶୁଣୁନି କିଛି ନା, ନ ଖାଇକି ଏପର୍ଯ୍ୟନ୍ତ। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଘଣ୍ଟେ 35 ହେଲାଣି। ଏ ଯେ କାମ ଚଲେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଇଏ ସରିଲା, କ'ଣ ଯେ କ'ଣ କରୁଥିଲା ବାହାରେ ଯାଇକି ଶୁଖାଶୁଖି କରୁଥିଲା ସ୍ୱାତି, ଏବେ ଲିପଷ୍ଟିକ୍ ଲଗାଇବାରେ ଲାଗିଛି। କ'ଣ କରିବାକୁ ମୁଁ କିଛି ବୁଝିପାରୁନି।
ଡାଟି।
ପରିବା ପତ୍ର ଧରିଛି କି ଲିପଷ୍ଟିକ୍ ଲଗାଉଛି? ବୋଲେ ଲିପଷ୍ଟିକ୍ ପୋଛିଥିଲେ ନା କି କିଏ?
କପଡ଼ା କାଚିଲା ବେଳକୁ ଚାଟି ଦେଇଥିଲି।
ହଁ, ଆଙ୍ଗେ ଦି ଭଉଣୀ ଦେଖନ୍ତୁ କେମିତି ହଉଛି ଏଠି।
ଅବା।
କ'ଣ ହେଲା ମା?
ରାମ୍ପିଦେଲା।
ରାମ୍ପି ଦେଲା? ତାର ନଖ ବାଜାଇଥିବ, ରାମ୍ପି ଦେବ ତମକୁ।
ଏଠି ଏଠି। ରଖ ବାଜିଗଲା।
ସାନ ଉଠିବୁନି କି ଲୋ ମା? ସେ ଗୋଟେ କଥା ହେଇଗଲା, 6ଟା ବେଳକୁ ଉଠିଲୁ, 6ଟା ବେଳକୁ ଉଠିଲୁ, ଏବେ 2ଟା ହେଇଗଲାଣି। ଯା ତୁ କାନ୍ଦ ଆରମ୍ଭ ଆର ଦେଖ କ'ଣ ପାଇଁ କାନ୍ଦୁଛି, ଚାଲୁନି ଦେଖିବା। କ'ଣ ହେଲା, କ'ଣ ହେଲା? ପିଟା ପିଟି ହେଇଗଲେ କି?
ଏ।
କି ରାଗ ଦେଖ ତାର। କ'ଣ ପାଇଁ ସେମିତି ହଉଛୁ ମା? ସେ ଶୁଆ
ତମେ ଏଇଠି ଶୁଆକୁ ଦେଇକି ପଳେଇଲ ବୋଲି ତାର ରାଗ।
ବୋଲେ ଉଠୁ ଉଠୁ ଶୁଆକୁ ଧରିକି ଗଲା କ'ଣ ସେ ନାଇଁ ବେଲେ ତ ତମକୁ ଆଣି ଦେଇଗଲା। ଆମେ ଦେଖନ୍ତୁ, ଆଉ ଖରାଦିନ ବି ଧୀରେ ଧୀରେ ପଳେଇ ଆସିଲାଣି, ସେଥିପାଇଁ ଆମ ଘରକୁ ତରଭୁଜ ବି ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇ ଛୁରୀ ଫୁରୀ ଧରିଛି, ମାତ୍ର ଡର ଲାଗୁଛି। ଦେ ମାମା ଦେ, ମୁଁ କାଟିଦେବି, ତୁ କାଟି ପାରିବୁନି ଧାନ ଦେ କାଟ। ଦେଖ, ସମସ୍ତେ ବସି ପରିଲେଣି ଖାଇବା ପାଇଁ। ବାପାରେ, ତୁ ମଞ୍ଚ ହଁ।
Family party. Family party.
Family party.
ହୁଁ।
ସାଥୀ, ସାଥୀ, ଗୋଟେ କଥା ମୁଁ ଚିନ୍ତା କରୁଛି, ଗୋଟେ କଥା ମୁଁ ଚିନ୍ତା କରୁଛି।
ଆଜ୍ଞା। ହଁ। ହଁ, କଣ?
ଆମେ ଏବେ ଖାଇଲେ ତରଭୁଜ, ଆମେ ଭାତ କେତେବେଳକୁ ଖାଇବା ଏ?
ଯେତେବେଳେ ଇଚ୍ଛା ହବ, ଭୋକ ଲାଗିବ, ନ ଖାଇଲେ ବି ଚଳିବ, ଯେତିକି ଯେତିକି ତରଭୁଜ ଖାଇବ।
ନା, ଯେତିକି ତରଭୁଜ ଖାଇଲା ପୁରା ପେଟ ପୁରା ଫୁଲ ଫୁଲ ହେଇଗଲା ନା କ'ଣ?
ତ ସାଙ୍ଗମାନେ, ଆଉ ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି, ତ ସେଇଥିପାଇଁ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ।
ପୁଣି ଭେଟ ହବ। ହଁ, ନେକ୍ସଟ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି, ଯୋଉଥିରେ ମୁଁ ତାକୁ ଡ୍ୟାନ୍ସ ଶିଖେଇବି ଆଉ ସେ ସ୍କୁଲକୁ ଯାଇକି ଡ୍ୟାନ୍ସ କରିବ, ଯୋଉଟାକି 27 ତାରିଖରେ ପଡ଼ିବ। ତ ଦେଖିବାକୁ ଜମାରୁ ଭୁଲିବେନି। ଆଉ ହଁ ସାଙ୍ଗମାନେ, କାଲିକୁ ଗୋଟେ ଭିଡ଼ିଓ ଅପଲୋଡ଼ ହବ, ଯୋଉଟାକି ଅନଲି ପ୍ରମୋସନ୍ ପାଇଁ ଆମେ ସେ ଭିଡ଼ିଓଟା ଅପଲୋଡ଼ କରିବୁ, ଗେମିଂ ଭିଡ଼ିଓଟା। ତ କେହି ବି ଆପଣମାନେ ସେଟାକୁ ମାନେ ଖେଳିବେନି କି କ୍ଲିକ୍ କରିବେନି କି ଡାଉନଲୋଡ୍ କରିବେନି, କିଛି ବି ନାହିଁ। ଖାଲି ଜଷ୍ଟ ପ୍ରମୋସନ୍ ପାଇଁ ହିଁ ଆମେ ସେ ଭିଡ଼ିଓଟା ଅପଲୋଡ଼ କରିବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ କେହି ବି ସେ ଗେମ୍କୁ ଖେଳିବେନି କି ଡାଉନଲୋଡ୍ ଫାଉନଲୋଡ୍ କିଛି ବି କରିବେନି। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।